ଅମଳ ବେଳେ ଆକାଶ ଛୁଆଁ ପିଆଜ ଦର। ସପ୍ତାହକରେ 45ରୁ 50ରେ ପହଞ୍ଚିଗଲାଣି ପିଆଜ ଦର। ବ୍ୟବସାୟୀଙ୍କ ଯୁକ୍ତି, ଆନ୍ଧ୍ର ଏବଂ ନାସିକରୁ ପର୍ୟାପ୍ତ ପିଆଜ ଆସୁନଥିବାରୁ ଦର ବଢୁଛି। କେବଳ ପିଆଜ ନୁହେଁ, ପ୍ରାୟ ସବୁ ପରିବା ଦର 40 ଉପରେ ଅଛି।
ନଭେମ୍ବର ହେଲା, ତଥାପି ଖସୁନି ପିଆଜ ଦର। ଅମଳ ବେଳରେ ହୁ ହୁ ହୋଇ ବଢୁଛି ଦର। ଖୁଚୁରା ବଜାରରେ ପିଆଜ 45ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟକ ଛତ୍ରବଜାର ହୋଲସେଲ ମାର୍କେଟରେ 35ରୁ 37 ଟଙ୍କାରେ ବିକ୍ରି ହେଉଛି। ଯେଉଁମାନେ କିଲେ ପିଆଜ ନେଉଥିଲେ, ଏବେ ସେମାନେ 250ରେ କାମ ଚଳାଉଛନ୍ତି। ବ୍ୟବସାୟୀ କହୁଛନ୍ତି, ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପିଆଜ ବର୍ଷାରେ ନଷ୍ଟ ହୋଇଯାଇଛି, ଆଉ ସେପଟେ ନାସିକରୁ ପର୍ଯ୍ୟାପ୍ତ ପିଆଜ ଆସୁନାହିଁ, ଯେଉଁଥିପାଇଁ ବଢୁଛି ଦର।
ସେଠି ଯେଉଁ ପୁରୁଣା ପିଆଜ ନାସିକରେ ଅଛି, ସେଇଟା ଦାମ ଅଧିକା ରହୁଛି, ତେଣୁ ଏଠି ଦାମଟା ବଢ଼ୁଛି। ତାପରେ କର୍ଣ୍ଣଲର ପିଆଜ ସେଗୁଡ଼ାକ ନଷ୍ଟ ହେଇଗଲା ବର୍ଷାରେ, ସେ ପିଆଜଟା ଆସୁଛି ଯେ କିନ୍ତୁ ସେଇଟା ଟିକେ କମ୍ ରେଟ୍ ରହୁଛି, କିନ୍ତୁ ଡ୍ୟାମେଜ୍ ତା ଭିତରେ ରହୁଛି। ସେଇଟା 28-30 ଟଙ୍କା ରହିଲେ ହୋଲସେଲିଂ, ଏଇଟା ଥିଲା 35ରୁ 40।
ପିଆଜ ବା ହଠାତ୍ କି ଫେର ବନ୍ଦ ହେଇଗଲା, ମାଲ ଆସୁନାହିଁ। ଗୋଟେ ଗାଡ଼ି ଦୁଇ ଗାଡ଼ି ମାଲ ଆସୁଛି, ରେଟ୍ ଅଧିକା ହେଉଛି। ରେଟ୍ ଆମେ 40 ଟଙ୍କା କିଣା ହେଉଛି, 45 ଟଙ୍କା ବିକୁଛୁ। ତା ଦେହରେ ସଡ଼ା ପଚା 4-5 କିଲୋ ବାହାରି ଯାଉଛି ଗୋଟେ ବସ୍ତାରେ। ଗ୍ରାହକ ପାଇଁ ବହୁତ ଅସନ୍ତୁଷ୍ଟ ହେଉଛନ୍ତି ନେବା ପାଇଁ, ଯେ କିଲୋ ନିଅନ୍ତି 250 ପିଆଜ ମାଗୁଛନ୍ତି।
କେବଳ ପିଆଜ ନୁହେଁ, ସବୁ ପରିବା ଦାମ ବଢ଼ିଛି। ଲାଲ ଟହଟହ ଟମାଟୋ ଓ ପୋଟଳ 60 ଟଙ୍କା ଥିବାବେଳେ ବାଇଗଣ, ଝୁଡ଼ୁଙ୍ଗ 50 ଟଙ୍କାରେ ବିକ୍ରି ହେଉଛି। ପିତା କଲରା ବି 50 ଟଙ୍କା। ସେହିପରି କୋବି ଗୋଟା 30 ଓ ଶାଗ ବିଡ଼ା 8 ଟଙ୍କା ପଡୁଛି।
ବଜାରରେ ସବୁ ପରିବା ଆଜ୍ଞା ମହଙ୍ଗା ଉଞ୍ଚା ରହୁଛି। ଆମର କାର୍ତ୍ତିକ ପୂନେଇ ଏବେ ଗଲା, ପିଆଜ ଏତେ ବି ପଡ଼ୁନଥିଲା। ଏବେ କାର୍ତ୍ତିକ ପୂନେଇ ପରେ ପରେ ଛାଡ଼ିଖାଇ ଆସିଲା, ଛାଡ଼ିଖାଇଠୁ ପିଆଜ ରେଟ୍ କିଣିଲା ବେଳକୁ ଆକାଶ ଛୁଆଁ ଦର ରେଟ୍ ବଢ଼ୁଛି। ପରିବା ମାନେ ସବୁ ଜିନିଷ 50-60, ପୋଟଳ କିଣନ୍ତୁ ଆପଣ, ବାଇଗଣ ସବୁ 40-50 ଏମିତି ରେଟ୍ ରହୁଛି।
ବଜାରରେ ଆହୁରି 15 ଦିନ ଲାଗି ରହିବ ଏଭଳି ସ୍ଥିତି। ନୂଆ ପିଆଜ ଆସିଲେ ଦର ଖସିବା ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ETV news.
Odisha Tamil Nadu Ranji ମ୍ୟାଚ୍ର ଆଜି ଦ୍ୱିତୀୟ ଦିନ। ଆଜି 3 ୱିକେଟ୍ 292 ରନ୍ରୁ ଖେଳ ଆରମ୍ଭ କରିବ ତାମିଲନାଡୁ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଉଥିବା ମ୍ୟାଚ୍ରେ ପ୍ରଥମ ଦିନରେ ଓଡ଼ିଶା ବୋଲରଙ୍କ ପ୍ରଭାବହୀନ ବୋଲିଂ ଦେଖିବାକୁ ମିଳିଥିଲା, ଯାହାର ଫାଇଦା ନେଇଥିଲା ତାମିଲନାଡୁ। ମୁରଲୀ ବିଜୟଙ୍କ ଦମଦାର 140 ରନ୍ ଏବଂ ଜଗଦୀଶନଙ୍କ 88 ରନ୍ ବଳରେ ଦୃଢ଼ ସ୍ଥିତିରେ ପହଞ୍ଚିଛି ଦଳ। ବାବା ଇନ୍ଦ୍ରଜିତ 41 ଏବଂ ବିଜୟ ଶଙ୍କର 8 ରନ୍ କରି ଅପରାଜିତ ଅଛନ୍ତି। ଓଡ଼ିଶା ପକ୍ଷରୁ ସୂର୍ଯ୍ୟକାନ୍ତ ପ୍ରଧାନ ଏବଂ ଗୋବିନ୍ଦ ପୋଦ୍ଦାରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି।